ଏକ ବାର କହିଲେ ପୃଥିବୀ ପୃଷ୍ଠରେ ତ୍ରେତା ଯୁଗ ହେଇଥିଲା। ଆଚ୍ଛା, ସେ ତ୍ରେତା ଯୁଗ ହେଇଥିଲା ବେଳକୁ ପାର୍ବତୀଙ୍କ ଜନ୍ମ ବି ନଥିଲା, ସତୀ ସେତେବେଳକୁ ଥିଲେ। ଭଗବାନ ସଦାଶିବ ଗଲେ ସତ୍ସଙ୍ଗ କରିବାକୁ ସତୀକି ନେଇକି ଅଗସ୍ତ୍ୟ ଋଷିଙ୍କ ଆଶ୍ରମ। ଅଗସ୍ତ୍ୟ ବି ହେଉଛନ୍ତି ରାମ ଭକ୍ତ। ଭଗବାନ ସଦାଶିବଙ୍କୁ ଆଉ ମା ସତୀକି ଦେଖିକି ଅଗସ୍ତ୍ୟ ତାଙ୍କ ପାଦ ପୂଜା କଲେ। ଇଏ ସତୀ ମା ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ ଝିଅ, ବଡ଼ ଲୋକର ଝିଅ, ମନ ଭିତରେ ବଡ଼ ଆତ୍ମଗର୍ବ ଥାଏ। ଏଙ୍କ ପାଦ ପୂଜା କରିସାରିକିରି ଯେତେବେଳେ ପଚାରିଲେ, କହିଲେ, ଅହୋ ଭାଗ୍ୟ, ଆପଣଙ୍କ ଭଳିଆ ଦେବ ଦର୍ଶନ ବଡ଼ ଦୁର୍ଲଭ ଦର୍ଶନ ଆଜି ସମ୍ଭବ ହେଲା। ଭଗବାନ ସଦାଶିବ କହିଲେ, ନାଇଁ ନାଇଁ, ଦୁର୍ଲଭ ଦର୍ଶନ ଫର୍ଶନ କଥା କୁହନି, ଗୋଟେ କାମ ଉପରେ ତମ ପାଖକୁ ଆସିଛି। କହିଲେ, ମୋ ପାଖରେ ଆପଣଙ୍କର କାମ, ଦେବଦେବ ମହାଦେବଙ୍କର? କହିଲେ, ହଁ। କହିଲେ, ଶୁଣ, ମୋର ଯିଏ ଇଷ୍ଟ ତମର ବି ସିଏ ଇଷ୍ଟ। ଶିବଙ୍କ ଇଷ୍ଟ କିଏ? ରାମଚନ୍ଦ୍ର। କୋଉ ରାମ? ଇଷ୍ଟ ଦେବ ମମ ବାଲକ ରାମ, ସବ ବିଧି ସୁଲଭ ପତ ସନାମ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସରେ ବଡ଼ ସୁନ୍ଦର ସୂତ୍ର ଦିଆହେଇଛି ଭକ୍ତିର। କଣ? ଭଗବାନ ସଦାଶିବ, ଅଗସ୍ତି, କାକଭୂଷୁଣ୍ଡି, ଏ ତିନି ଜଣଙ୍କର ଇଷ୍ଟ କିଏ? କଣ 10 ବର୍ଷ ହେଲା ଆପଣ ରାମାୟଣ ଶୁଣିଲେଣି, କିଏ କିଏ ଭାଇ? ରାମ? ନାଇଁ, ରାମ ନୁହଁ। ଇଷ୍ଟ ଦେବ ମମ ବାଳକ ରାମ, ବାଳକ ରାମ। ଆଚ୍ଛା, ଭଗବାନ ସଦାଶିବଙ୍କୁ ଭକ୍ତମାନେ ପଚାରିଲେ, କହିଲେ, ଆରେ ବଡ ରାମ ତ ଧନୁଶର ଧରିକିରି ରାବଣକୁ ଯାଇକିରି ମାରିଲେ, ବଡ ହେଲେ, ବଡ ବଳଶାଳୀ, ବିରାଟ କାୟ ଚେହେରା, ଆପଣ ସେଇ ବଡ ରାମକୁ ପୂଜା ନ କରିକି ଛୁଆ ରାମକୁ କାହିଁକି ପୂଜା କରୁଛନ୍ତି? ସଦାଶିବ।